ହାଏ, ଜୟ ଜଗନ୍ନାଥ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ବହୁତ ବହୁତ ସ୍ୱାଗତ।
ବାବା ଗ୍ଲାସ୍ ଆଣି
ଏଠି ଦେଖନ୍ତୁ କ'ଣ କରୁଛି ମୁଁ ପୁଅ। ବଦମାସ ହେଉଛି। କାଚ ଗ୍ଲାସ୍ ଆଣିଦେଲା, ଭାଙ୍ଗିଯିବ କାଳେ, ସେ ଆଣି ମୋତେ ଦେଇଦେଲା, କହିଦେଲା ରଖିଦିଅ।
ଡାଲି ଟିକେ କରିବା।
ମୁଗ ଭାଜି ନେଉଛି ଡାଲିରେ ପକାଇବା ପାଇଁ।
ଏଠି ଡାଲିଟାକୁ ବସେଇଦେବା।
ଡାଲି ପାଇଁ ବସେଇ ଦେଇଛି ହରଡ଼ ଡାଲି, ମୁଗ ଡାଲି ହଳଦୀ, ଲୁଣ, ସୋରିଷ ଟମାଟୋ ଦେଇକି ବସେଇଦେଲି ଆଗେ ଯାଇ ଡାଲିଟା।
ତ ପକେଇ ଖାଲି ଭଜାଟାକୁ ଭାଜିବା, କଦଳୀ ଆଳୁ ଭଜା।
ତ କଦଳୀ ଆଳୁ ଭାଜିବା ପାଇଁ ମୁଁ ନେଇଯାଇଛି ମସଲା: ପିଆଜ, ରସୁଣ, ଅଦା, ଜିରା, ସୋରିଷ, କଞ୍ଚା ଲଙ୍କା ଓ ଶୁଖିଲା ଲଙ୍କା। ତାକୁ ଭଲକି ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କଞ୍ଚା ଲଙ୍କା, ଜିରା, ସୋରିଷ, ଟିକେ ଜିରା ପକେଇବା। ଆଉ ଗୋଟେ ମୋବାଇଲ ଦେଖୁଛି। ଯେତେ ମନା କଲା ସେ ମୋବାଇଲ ଦେଖିବାକୁ, ସେ ମାନୁନି, ମୋବାଇଲ ଦେଖୁଛି। ସେ ଆଜି ଗାଧେଇବୁନି କି?
ଗାଧେଇ ସାରିଲିଣି ପା ସକାଳୁ।
ଓହୋ ହଁ, ସକାଳୁ ଗାଧେଇ ସାରିଲୁଣି। ସୂର୍ଯ୍ୟଙ୍କୁ ପାଣି ଦେଇଛୁ? ହନୁମାନ ଚାଳିଶା ପଢିଛୁ?
ଆଉ କାମ କରୁ।
ସେପଟରେ ଡାଲିଟା ବସେଇ ଦେଇଛି। ମସଲା ଏବେ ଯେଉଁ ମସଲାଟା ବାଟିକି ରଖିଥିଲି, ସେଥିରେ ପକେଇଦେବା। ପକେଇ ଦେଇକି ଟିକେ କଷିବା। ଆ ଦେହରେ ଯେହେତୁ ସୋରିଷ କରିଛି, ବେଶୀ ସମୟ ତାକୁ କଷିବାନି, ସୋରିଷଟା ପିତା ଲାଗିବ। ତ ଅଳ୍ପ ସମୟ କଷିବା। ତା ଦେହରେ ପୁଣି ସଜନା ଛୁଇଁ ପଡ଼ିବ। ତା ଦେହରେ ଲୁଣ ମୁଁ ଯେହେତୁ ପକେଇ ଦେଇଥିଲି, ହଳଦୀ ଖାଲି ଟିକେ ପକେଇଦେଲି। ଆଉ ଏଠି ଟିକେ କଲର୍ ପାଇଁ ଟିକେ କାଶ୍ମୀର ଚିଲି ପକେଇଦେବା। ମୋ ଛୁଆ ତ ଲଙ୍କା ଖାଆନ୍ତିନି, ସେଥିପାଇଁ ଅଳ୍ପ ଲଙ୍କା ପକେଇଛି। ଆଜି ଯେହେତୁ ଶନିବାର, ସ୍ୱାମୀ ମାନେ ମୋ ପତି, ସେ ଖାଇବେନି ଆଇଁଷ, ତାଙ୍କ ଲାଗି ସାଧା ହେଇଛି। କଦଳୀ ଆଳୁ ସଜନା ଛୁଇଁ ତାଙ୍କର ବହୁତ ପ୍ରିୟ।
ମୋ ହଜବେଣ୍ଡ ଖାଇବେନି ଶନିବାରରେ, ଆଇଁଷ ଖାଆନ୍ତିନି। ଆମେ ତ ଆଇଁଷ ଖାଉ, ତ ସେଥିପାଇଁ ଆମ ଲାଗି ଅଣ୍ଡା କଷା ଟିକେ କରିଦେଲି। ତାଙ୍କ ପାଇଁ କଦଳୀ ଆଳୁ ଛୁଇଁ ମିଶେଇ ଭାଜିଦେଲି।
ମଝିରେ ଟିକେ ସବୁ ବାଟି ଦେଇକି ତାପରେ ସଜନା ଛୁଇଁ ପକେଇଦେବା।
କଦଳୀ ଆଳୁକୁ ସବୁ ସାଇଡ଼୍ କରିଦେଇକି ଛୁଇଁଟା ମଝିରେ ପକେଇ ଦେଇକି ତାକୁ ଘୋଡ଼େଇ ସେ ସିଝିଯିବ।
ଟିକେ ସମୟ ଘୋଡ଼େଇ ଦେବା। ଛୁଇଁଟା ଟିକେ ସିଝିଯିବ। ଜିରା, ଟିକେ ରସୁଣ, କଞ୍ଚା ଲଙ୍କା ଟିକେ ଛେଚି ଦେଇଛି। ମୁଗ ଜାଇଟା ପକେଇଥିଲି, ଟିକେ ରସୁଣ କଞ୍ଚା ଲଙ୍କା ପକେଇଲେ ବାସ୍ନା ହେବ।
ମୁଗ ଜାଇ ଯେହେତୁ ଡାଲି ହରଡ଼ ଜାଇରେ ପକେଇଛି, ରସୁଣ କଞ୍ଚା ଲଙ୍କା ଟିକେ ଛେଚିକି ପକେଇଦେଲେ ତାର ବାସ୍ନାଟା ଭଲ ହେବ।
ବଡ଼ ପୁଅ କେମିତି ଡ୍ରେସ୍ ଆଣିବାକୁ କୋଉଟାର ସବୁ ତ କମ୍ ଥିବ।
ମୋ ସାନ ପୁଅର ବାର୍ଥଡ଼େ ହେଉଛି ପହରଦିନ, ତ ସେଥିପାଇଁ ଯାଇଥାନ୍ତୁ ମାର୍କେଟ ତା ନେଇ ଡ୍ରେସ୍ ଆଣିବାକୁ। ଦେଖିଲା ବେଳକୁ ଲାଷ୍ଟ ସଟରଡେ ବୋଲି ସବୁ ମାର୍କେଟ ବନ୍ଦ।
ସବୁ ଦୋକାନ ବନ୍ଦ। ଟିକେ ଆଳୁକୁ ଆଗେ ଭାଜିକି କାଢ଼ିଦେବା।
ଛୁଇଁ ପକେଇଛି। ଏଠି ମୁଁ ଅଣ୍ଡା ତ କରିଦେଇଛି, ତା ଦେହରେ ପିଆଜ ଫାଷ୍ଟ ପକେଇବାକୁ ଭୁଲି ଯାଇଥିଲି। ତ ସେପଟେ ଆଉ ଗୋଟେ ଜାଗାରେ ପିଆଜ ଟିକେ କଷିକି ତା ଦେହରେ ପକେଇଦେଲି। ତ ହେଇଗଲା ମୋର ଅଣ୍ଡା।